16ତମ ଅକ୍ଷୟ କୁମାର କୁଦୋ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟକୁ ଫେସ୍ କରିଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀମାନେ, ଯେଉଁମାନେ ଅଷ୍ଟମ, ନବମ, ଦଶମ ଏହାରି ଭିତରେ ପାଠ ପଢ଼ୁଛନ୍ତି। ସେମାନେ ଆଜି ଓଡ଼ିଶା ଫେରିଛନ୍ତି ଏବଂ ସେମାନେ ମହିଳା କାଟାଗୋରୀ ହୁଅନ୍ତୁ, ପୁରୁଷ କାଟାଗୋରୀ ହୁଅନ୍ତୁ, ଯେଉଁ କୁନି କୁନି ଶିଶୁମାନେ ଅଛନ୍ତି, ସେମାନେ ମେଡ଼ାଲ ଧରି ଯେତେବେଳେ ଫେରିଛନ୍ତି ଓଡ଼ିଶା, ତାକୁ ସ୍ୱାଗତ କରିବା ପାଇଁ ତାଙ୍କ ପରିବାର ସହିତ ଅନ୍ୟ ପ୍ରିୟ ସ୍ୱଜନମାନେ ମଧ୍ୟ ଷ୍ଟେସନରେ ଅପେକ୍ଷା କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଜଣେ ଅଭିଭାବକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ପିଲା ଯେତେବେଳେ ଫେରୁଛନ୍ତି ଓଡ଼ିଶା, ତାକୁ ନେଇ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ବହୁତ ଏନକରେଜଡ ଅଛୁ। ଆଉ ଆଜିକାଲି ଦୁନିଆରେ ଯେମିତି ହେଲାଣି ସିଚୁଏସନ୍, ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ମାର୍ଶାଲ ଆର୍ଟ ଶିଖିବାଟା ଗୋଟେ ମ୍ୟାଣ୍ଡେଟରୀ ଜିନିଷ ଭଳିଆ। ଆଉ ଗୋଟେ ଜିନିଷଟେ କହିବି, Dreams doesn't work unless you do. So ମୋ ଛୁଆ ଗୋଟେ ଡ୍ରିମ୍ ଦେଖିଲା ମାର୍ଶାଲ ଆର୍ଟ ଶିଖିବାର, ଗୋଟେ କିଛି ଗୋଟେ ଜିନିଷ କରିବା ପାଇଁ, ଦେଶ ପାଇଁ, କଣ୍ଟ୍ରି ପାଇଁ। ସୋ ସିଏ ଗୋଟେ ଡ୍ରିମ୍ ଦେଖିଲା ଆଉ dreams doesn't work unless we do. So ଆମେ ତାକୁ କ୍ୟାରି ଆଉଟ୍ କଲୁ ଆଉ ତାକୁ ସପୋର୍ଟ କଲୁ ଆଉ ସିଏ ଆଜି ତାର ନିଶ୍ଚିତ ସ୍ଥଳୀକୁ ପହଞ୍ଚି ପାରିଲା।
ଆମର ସବୁ ପିଲାମାନେ ଯାଇଛନ୍ତି ଖେଳିବା ପାଇଁ। ଆମେ ବହୁତ ଖୁସି, ଓଡ଼ିଶା ପାଇଁ ଏତେ ମେଡ଼ାଲ ଆଣିଛନ୍ତି। ଆଉ ଆଗକୁ ଆମ ପିଲାମାନେ ସମସ୍ତେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳନ୍ତୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ କରିବୁ ଓଡ଼ିଶା ସରକାରଙ୍କୁ, ଯଦି ପିଲାମାନଙ୍କ ପାଇଁ, ଆମ ପାଇଁ ଆଉ ଟିକେ ସପୋର୍ଟ ମିଳନ୍ତା, ହେଲ୍ପ ମିଳନ୍ତା ଫାଇନାନ୍ସିଆଲି, ତାହେଲେ ଆଉ ଅଧିକ ପିଲା ଆମର ଓଡ଼ିଶାରୁ ପାର୍ଟିସିପେଟ୍ କରନ୍ତେ।
ଆମେ 2 ମାସ ପୂର୍ବରୁ ଏହାର ଟ୍ରେନିଂ ଥିଲା। 2 ମାସ ଧରିକି ପିଲାମାନେ ଟ୍ରେନିଂ କରିଛନ୍ତି ଆଉ ପୁରା ପରିଶ୍ରମ କରିଛନ୍ତି। ଆଉ ସେମାନେ ଫିଜିକାଲି, ମେଣ୍ଟାଲି ତାଙ୍କୁ ପୁରା ଟ୍ରେନିଂ ଦିଆଯାଇଥିଲା, ଯେଉଁଥିପାଇଁ କି 80ଟି ମେଡ଼ାଲ ହେଇପାରିଲା ଓଡ଼ିଶାର।
ମୁଁ କୁଡୋ ଆସୋସିଏସନ୍ ଓଡ଼ିଶାରୁ ଟିମ୍କୁ ରିପ୍ରେଜେଣ୍ଟ କରେ। ମୋର କୁଡୋ ନ୍ୟାସନାଲରେ ଗୋଟେ ସିଲଭର ଆଉ ଗୋଟେ ବ୍ରୋଞ୍ଜ ଆସିଛି।
ବହୁତ ଖୁସି ଅଛି। ବେଶୀ କରି ମୋତେ ଯେଉଁମାନେ ତିନିଟା ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ସେମାନେ ଅକ୍ଷୟ କୁମାର ସାର୍ଙ୍କ ପାଖକୁ ଯାଇଛନ୍ତି। ତ ମୁଁ ଅକ୍ଷୟ କୁମାର ସାର୍ଙ୍କ ପାଖକୁ ଯାଇଥିଲି ଆଉ ତାଙ୍କ ସହିତ ଫଟୋ ବି ଉଠେଇଛି, ତାଙ୍କ ଅସ୍କରେ ମୁଣ୍ଡିଆ ବି ମାରିଛି ତାଙ୍କ ସହିତ, ସୁନୀଲ ସେଠୀ ସହିତ। ମୋତେ ବହୁତ ଖୁସି ଅଛି ଅକ୍ଷୟ କୁମାର ସାର୍ଙ୍କୁ ଦେଖା କରିବା ପାଇଁ।
ବେସିକାଲି ଝିଅମାନଙ୍କୁ ତ ବହୁତ ହି ଦରକାର ଏ ଆର୍ଟ୍ସଟା, କାହିଁକିନା ତାଙ୍କର ସେଫ୍ଟି ଆଉ ସେଲ୍ଫ ଡିଫେନ୍ସ ପାଇଁ ବହୁତ ଦରକାର ଏଇଟା। ତ ମୁଁ ସ୍ପେଶାଲି ତାଙ୍କୁ କହୁଛି କି ଏଇଟା ଜଏନ୍ କରନ୍ତୁ ଆଉ ଶିଖନ୍ତୁ ଏଥିରେ।
ଦେଖୁଛନ୍ତି ଯେଉଁଭଳି ଭାବରେ ବାପା ମା' ମାନେ ଅଛନ୍ତି, ପ୍ରିୟ ପରିଜନମାନେ ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କ ଘରକୁ ପାଛୋଟି ନେଉଛନ୍ତି। ତାଙ୍କୁ ଯେଉଁ ଖୁସି, ଏ ଖୁସିର ମାହୋଲ ଭିତରେ ଗୋଟିଏ ବାର୍ତ୍ତା ରହିଛି, ଯେଉଁଭଳି ଭାବରେ ଆଜିର ଦୁନିଆରେ ଝିଅମାନଙ୍କ ପ୍ରତି ବା ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ଆକ୍ରୋଶ ମନୋଭାବ ରହୁଛି ଯେଉଁ ଅପରାଧୀମାନଙ୍କର, ସେ ଦିଗରେ କିଭଳି ଭାବରେ ଜଣେ ଝିଅ, ଜଣେ ମହିଳା ନିଜେ ନିଜକୁ ସୁରକ୍ଷିତ ରଖିବେ, ନିଜେ ନିଜର ସୁରକ୍ଷା କବଚ ହୋଇପାରିବେ, ସେ ଦିଗରେ ମାର୍ଶାଲ ଆର୍ଟର ଗୋଟେ ବଡ଼ ଭୂମିକା ରହିଛି। ତେଣୁ ଏ ଭୂମିକା ଯେତେବେଳେ କୁନି କୁନି ଛାତ୍ରଛାତ୍ରୀମାନେ, ଅଷ୍ଟମ ନବମରେ ପାଠ ପଢ଼ୁଥିବା ପିଲାମାନେ ଯେତେବେଳେ ଦେଶ ବିଦେଶରେ ନିଜର ନାଁ କରିକି ଆସିଛନ୍ତି, ତା ସେଇ ଅନୁକ୍ରମରେ ଓଡ଼ିଶା ସରକାର ଯଦି ପ୍ରୋତ୍ସାହନ ଯୋଗାଇ ଦେବେ, ନିଶ୍ଚିତ ରୂପରେ ଗ୍ରାମାଞ୍ଚଳର ଅନେକ ପିଲା ଏ ଦିଗରେ ଆଗେଇ ଆସିବେ ଏବଂ ନିଜେ ନିଜର ସୁରକ୍ଷା କବଚ ହୋଇପାରିବେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ଵ ବିଶ୍ୱଶ୍ରୀ, ସୂଚନା ଟିଭି।